କେନ୍ଦୁଝରର ଜଣେ ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଠକେଇ ହୋଇଛି। ଉଚ୍ଚ ବୀମା ରାଶି ପ୍ରଦାନରେ ଲୋଭ ଦେଖାଇ 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଛନ୍ତି କିଛି ଦୁର୍ବୃତ୍ତ। ତେବେ ଏନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ କରିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟବସାୟୀ ଜଣକ। ଅଭିଯୋଗ ଅନୁସାରେ ନିଜକୁ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ପରିଚୟ ଦେଇ କେନ୍ଦୁଝରର ବ୍ୟବସାୟୀ ପ୍ରମୋଦ କୁମାର ରାଉତଙ୍କୁ ଲଗାତାର ଟେଲିଫୋନ୍ ଯୋଗେ ସମ୍ପର୍କ କରିଥିଲେ ଜଣେ ବ୍ୟକ୍ତି। ଇନ୍ସୁରାନ୍ସ ରେଗୁଲେଟୋରୀ ଡେଭଲପମେଣ୍ଟ ଅଥରିଟିର ଅଧିକାରୀ ପରିଚୟ ଦେଇଥିବା ବ୍ୟକ୍ତି ଜଣକ ବ୍ୟବସାୟୀଙ୍କୁ ପ୍ରଲୋଭିତ କରାଇ ରାହତ କୋଷ ଯୋଜନାରେ ପୁଞ୍ଜି ଖଟାଇବାର କହିଥିଲେ। ତେବେ ଏହାପରେ ବିଭିନ୍ନ ସମୟରେ ଦିଆଯାଇଥିବା ଆକାଉଣ୍ଟରେ ବ୍ୟବସାୟୀ ଜଣକ ଟଙ୍କା ଡିପୋଜିଟ୍ କରିଥିଲେ। ପରେ କିନ୍ତୁ ସେହି ବ୍ୟକ୍ତିମାନଙ୍କ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବା ସହିତ ହାଇଦ୍ରାବାଦର 10 ଜଣ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। 2019ରୁ 2021 ମଧ୍ୟରେ 2 କୋଟି 35 ଲକ୍ଷ ନେଣଦେଣ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରର ଜଣେ ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଠକେଇ ହୋଇଛି। ଉଚ୍ଚ ବୀମା ରାଶି ପ୍ରଦାନରେ ଲୋଭ ଦେଖାଇ 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଛନ୍ତି କିଛି ଦୁର୍ବୃତ୍ତ। ତେବେ ଏନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ କରିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟବସାୟୀ ଜଣକ। ଅଭିଯୋଗ ଅନୁସାରେ ନିଜକୁ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ପରିଚୟ ଦେଇ କେନ୍ଦୁଝରର ବ୍ୟବସାୟୀ ପ୍ରମୋଦ କୁମାର ରାଉତଙ୍କୁ ଲଗାତାର ଟେଲିଫୋନ୍ ଯୋଗେ ସମ୍ପର୍କ କରିଥିଲେ ଜଣେ ବ୍ୟକ୍ତି। ଇନ୍ସୁରାନ୍ସ ରେଗୁଲେଟୋରୀ ଡେଭଲପମେଣ୍ଟ ଅଥରିଟିର ଅଧିକାରୀ ପରିଚୟ ଦେଇଥିବା ବ୍ୟକ୍ତି ଜଣକ ବ୍ୟବସାୟୀଙ୍କୁ ପ୍ରଲୋଭିତ କରାଇ ରାହତ କୋଷ ଯୋଜନାରେ ପୁଞ୍ଜି ଖଟାଇବାର କହିଥିଲେ। ତେବେ ଏହାପରେ ବିଭିନ୍ନ ସମୟରେ ଦିଆଯାଇଥିବା ଆକାଉଣ୍ଟରେ ବ୍ୟବସାୟୀ ଜଣକ ଟଙ୍କା ଡିପୋଜିଟ୍ କରିଥିଲେ। ପରେ କିନ୍ତୁ ସେହି ବ୍ୟକ୍ତିମାନଙ୍କ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବା ସହିତ ହାଇଦ୍ରାବାଦର 10 ଜଣ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। 2019ରୁ 2021 ମଧ୍ୟରେ 2 କୋଟି 35 ଲକ୍ଷ ନେଣଦେଣ ହୋଇଥିବା ଜଣାପଡ଼ିଛି।